ସ୍ବପ୍ନରେ ଠାକୁରଙ୍କୁ ଦେଖିଲେ କେଉଁ ସଂକେତ ମିଳିଥାଏ? ରାତିରେ ଶୋଇଲା ବେଳେ ଆମକୁ ନିହାତି ଦିନେ ନା ଦିନେ ସ୍ୱପ୍ନ ଆସିଥାଏ। ତେବେ ଶୋଇବା ଆମେ ଅନେକ କିଛି ସ୍ୱପ୍ନ ଆକାରରେ ଦେଖିବାକୁ ପାଇଥାଉ, ଯାହାକି ଭବିଷ୍ୟତ ସହ କିଛି ନା କିଛି ମାତ୍ରାରେ ଜଡ଼ିତ ଥାଏ। ତେବେ ଯେଉଁ ବ୍ୟକ୍ତି ସ୍ୱପ୍ନରେ ଭଗବାନଙ୍କୁ ଦେଖିଥାଏ, ତାହାର ଅର୍ଥ କଣ ହୋଇଥାଏ, ଯେଉଁ ସମ୍ପର୍କରେ ଏଠାରେ ଜାଣିବା। ସ୍ୱପ୍ନର ରହସ୍ୟ ଜାଣିବା ପାଇଁ ସବୁ ବ୍ୟକ୍ତିଙ୍କ ଇଚ୍ଛା ପୂରଣ କରିଥାନ୍ତି। ସ୍ୱପ୍ନ ଏକ ଏପରି ମାଧ୍ୟମ ଅଟେ, ଯାହାକି ଶୁଭ ଅଶୁଭ କାର୍ଯ୍ୟରେ ହିଁ ସୂଚନା ବ୍ୟକ୍ତିକୁ ଦେଇଥାଏ। ତେବେ ଅନେକ ସ୍ୱପ୍ନର ମହତ୍ତ୍ୱ ମଧ୍ୟ ଖାସ୍ ହୋଇଥାଏ। ଯେଉଁ ବ୍ୟକ୍ତି ସ୍ୱପ୍ନରେ ଦେବୀଙ୍କୁ ଦର୍ଶନ କରିଥାଏ, ସେହି ବ୍ୟକ୍ତି ପାଇଁ ତାହା ଏକ ବହୁତ ଶୁଭ ସଂକେତ ଅଟେ। ବ୍ୟକ୍ତିର ଜୀବନରେ ଚାଲୁ ରହିଥିବା ଅନେକ ସମସ୍ୟା ଆଗାମୀ କିଛି ଦିନ ମଧ୍ୟରେ ଦୂର ହେବାର ସ୍ୱପ୍ନ ଦ୍ୱାରା ଦର୍ଶାଇଥାଏ। ଯେଉଁ ବ୍ୟକ୍ତି ନିଜ ସ୍ୱପ୍ନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଥାଏ, ସେହି ବ୍ୟକ୍ତିର ଜୀବନରେ କାହା ପ୍ରେମ ହେବାର ସମ୍ଭାବନା ରହିଥାଏ ଅଥବା ଯେଉଁମାନେ ପ୍ରେମ କରିଥାନ୍ତି ତାଙ୍କ ସମ୍ପର୍କରେ ମଧୁରତା ଆସିଥାଏ। ଯେଉଁ ବ୍ୟକ୍ତିକୁ ସ୍ୱପ୍ନରେ ଭଗବାନ ଶ୍ରୀରାମ ଦେଖା ଦେଇଥାନ୍ତି, ଏହାକୁ ଅତ୍ୟନ୍ତ ଶୁଭ ସ୍ୱପ୍ନ ବୋଲି କୁହାଯାଏ। ତେବେ ଏହି ବ୍ୟକ୍ତିକୁ ନିଜ କାର୍ଯ୍ୟରେ ସଫଳତା ମିଳିବା ଆବଶ୍ୟକ। ତେବେ ଏହି ବ୍ୟକ୍ତିକୁ ନିଜ କାର୍ଯ୍ୟରେ ସଫଳତା ମିଳିବ ଅବଶ୍ୟ ମିଳିଥାଏ। ଯେଉଁ ବ୍ୟକ୍ତି ନିଜ ସ୍ୱପ୍ନରେ ଭଗବାନ ନାରାୟଣଙ୍କୁ ଦେଖିବାକୁ ପାଇଥାଏ, ଏହା ମଧ୍ୟ ଏକ ଭଲ ସ୍ୱପ୍ନ ଅଟେ। ବ୍ୟକ୍ତିକୁ ନିକଟରେ କୌଣସି କାର୍ଯ୍ୟର ଲାଭ ମିଳିବାକୁ ଯାଉଛି। ଯେଉଁ ବ୍ୟକ୍ତିକୁ ସ୍ୱପ୍ନରେ ଭଗବାନ ମହାଦେବଙ୍କର ଦର୍ଶନ ମିଳିଥାଏ, ଏହି ସ୍ୱପ୍ନ ଦେଖିବାର ଅର୍ଥ ହେଉଛି ମାନସିକ ଶକ୍ତି ପ୍ରାପ୍ତ ହେବା ପାଇଁ ଯାଉଥିବା ସଂକେତ ମିଳିଥାଏ। ଯେଉଁ ବ୍ୟକ୍ତି ନିଜ ସ୍ୱପ୍ନରେ ଭଗବାନ ବ୍ରହ୍ମାଙ୍କୁ ଦର୍ଶନ କରିଥାଏ, ତେବେ ତାଙ୍କର ଭଲ ସମୟ ଆଗମନ ହେବାକୁ ଯାଉଛି ବୋଲି ଜଣାପଡ଼ିଥାଏ। ଯେଉଁ ବ୍ୟକ୍ତି ସ୍ୱପ୍ନରେ ମା ଦୁର୍ଗାଙ୍କୁ ଦେଖିଥାନ୍ତି, ତେବେ ସେହି ବ୍ୟକ୍ତିର ଯଦି କିଛି ସ୍ୱାସ୍ଥ୍ୟ ସହ ଜଡ଼ିତ ସମସ୍ୟା ରହିଥାଏ, ତେବେ ସେଥିରୁ ବ୍ୟକ୍ତିକୁ କିଛି ମାତ୍ରାରେ ଉପଶମ ମିଳିଥାଏ ଅଥବା ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ଅଳ୍ପ ଦିନରେ ସୁସ୍ଥ ହୋଇଯାଇଥାଏ। ଯେଉଁମାନେ ସ୍ୱପ୍ନରେ ଭଗବାନ ହନୁମାନଙ୍କୁ ଦେଖିଥାନ୍ତି, ତେବେ ସେହି ବ୍ୟକ୍ତିର ଶତ୍ରୁମାନଙ୍କର କ୍ଷୟ ଘଟିବା ବୋଲି ସୂଚନା ମିଳିଥାଏ। ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଥାଏ, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଧନ୍ୟବାଦ।